ଆଜି ମୋ ଶାଶୁ ମାଙ୍କ ଶାଢ଼ୀ ପିନ୍ଧି ସକାଳୁ ସକାଳୁ ରେଡ଼ି ହେଇଯାଇଛି। କାହିଁକି କେଜାଣି ମମିଙ୍କ ଶାଢ଼ୀ ପିନ୍ଧିବା ପାଇଁ ମୋତେ ବହୁତ ଭଲ ଲାଗେ। ମୋର ଯେତେ ପ୍ରକାରର ଶାଢ଼ୀ ଥାଉ, କିନ୍ତୁ ଓଷା ବ୍ରତ ହେଲେ ମମିଙ୍କ ଶାଢ଼ୀ ପିନ୍ଧିବା ପାଇଁ ମୋତେ ଭାରି ଭଲ ଲାଗେ। ଚାଲନ୍ତୁ, ଶାଢ଼ୀ ହେରିକା ପିନ୍ଧିକି ତ ରେଡ଼ି ହେଇଗଲି। ଆଜିର ମିନି ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ବିଶ୍ୱକର୍ମା ପୂଜା। ଆଜି ସକାଳୁ ମୁଁ ଶୀଘ୍ର ଉଠି ପଡ଼ିଛି। ଯେଉଁଦିନ ପୂଜା ପର୍ବ ଥାଏ, ସେଦିନ ମୁଁ ଶୀଘ୍ର ଉଠି ପଡ଼େ, ଗାଧେଇ ପାଧେଇକି ଆଗେ ପଳେଇ ଆସେ ରେଡ଼ି ହେବା ପାଇଁ, କାହିଁକିନା ମୋତେ ଶାଢ଼ୀ ପିନ୍ଧିବା ପାଇଁ ଟିକେ ଟାଇମ୍ ଲାଗେ। ତାପରେ ମୁଁ ଆସିକି ଠାକୁର ପୂଜା କରେ। ଆଉ ଏବେ ମୁଁ ଠାକୁର ପୂଜା ବି କରିଦେଲି। ଆମ ଏରିଆରେ ବିଶ୍ୱକର୍ମା ଠାକୁରଙ୍କ ମୂର୍ତ୍ତି କିମ୍ବା ପୂଜା ଏତେ ଧୁମଧାମରେ ହୁଏନି, କିନ୍ତୁ ଘରେ ଯେଉଁ ଗାଡ଼ି ହଉ କିମ୍ବା ମେସିନ୍ ଥିଲେ ତାକୁ ସବୁ ଆମେ ପୂଜା କରୁ। ଠାକୁର ପୂଜା ତ ସରିଗଲା। ତାପରେ ମୁଁ ପଳେଇ ଆସିଲି ମୋ ଟେଲର ପୂଜା କରିବା ପାଇଁ। କାଳୀ ପୂଜା ଦିନେ ମୁଁ ଏ ଟେଲର ମେସିନ୍ କିଣିଥିଲି। ସେଦିନ ମୁଁ ନନାଙ୍କୁ ଡାକି ପୂଜା କରେ ଆଉ ବିଶ୍ୱକର୍ମା ଦିନେ ମୁଁ ନିଜେ ନିଜେ ପୂଜା କରିଦିଏ। ଫାଇନାଲି ଟେଲରକୁ ବି ପୂଜା କରିଦେଲି। ଆଜି ଏ ମେସିନ୍ର ଛୁଟି, କାହିଁକିନା ଆଜି ସେ ପୂଜା ହେଇଛି, ଆଜି ଜମା ବି ଚାଲିବନି। ଆଉ ଏପଟରେ ଆମ ଘରର ଭାଣିଜୀ ମାନେ ମୋ ନଣନ୍ଦ ବି ଆସିଯାଇଛନ୍ତି ଆଜି ବିଶ୍ୱକର୍ମା ପୂଜାରେ ଟିକେ ବୁଲାବୁଲି କରିବା ପାଇଁ। ଆଉ ଏପଟରେ ମମି ତାଙ୍କର ଆସିକି ମୋ ସ୍କୁଟିକି ଗାଧୁଆ ପାଧୁଆ କରିଦେଉଛନ୍ତି, କାହିଁକିନା ମୋ ଗାଡ଼ି ବି ଏବେ ପୂଜା ହେବ। ତାପରେ ମୁଁ ବି ଆସି ମମିଙ୍କ ସହିତ ଟିକେ ସାଥ ଦେଇଦେଲି ଆଉ ଗାଡ଼ି ଟିକେ ପୋଛାପୋଛି କରିଦେଲି। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ବାହାରକୁ ଆଉ ନେଲୁନି ଧୋଇବା ପାଇଁ। ଏଇଠି ଟିକେ ପାଣି ପକେଇକି ଏମିତି ଧୋଇ ଦେଉଛୁ, ସେଇଠି ମୁଁ ପୂଜା କରିଦେବି। ତାପରେ ମୁଁ ଗାଡ଼ି ପୂଜା କରିବି ବୋଲି ଫୁଲହାର, ଭୋଗ ସବୁ ନେଇ ଆସିଲି। ଆଜି ମୁଁ ପ୍ରଥମ ଥର ପାଇଁ ଗାଡ଼ି ପୂଜା କରିବି, କାହିଁକିନା ଆମ ଘରେ ଯେତେବେଳେ ମୁଁ ଥିଲି, ବିଶ୍ୱକର୍ମା ପୂଜା ହେଲେ ଆମ ଘରର ସମସ୍ତ ସାଇକେଲ, ଗାଡ଼ି ବି ଯାହା ଥାଏ, ସବୁ ମୋ ବାପା ପୂଜା କରନ୍ତି ଆଉ ମୁଁ ବସିକି ତାର ଭୋଗ ଖାଏ। କିନ୍ତୁ ଆଜି ମୁଁ ଭାବିଲି, ଆଜି ମୋ ସ୍କୁଟିକି ମୁଁ ପୂଜା କରିବି। ଗାଡ଼ି କିଣିବା ଦିନଠାରୁ ଗାଡ଼ି ଫୁଲହାର ଜମା ବି ପିନ୍ଧି ନଥିଲା। ଭାବିଲି ଆଜି ଗୋଟେ ଫୁଲହାର ପିନ୍ଧେଇଦେବା। ଫୁଲହାର କେମିତି ପିନ୍ଧିବି ଜାଣି ବି ପାରିଲିନି, ଜମା ବି ହେଲାନି। ବହୁତ କଷ୍ଟରେ ଚେଷ୍ଟା କରି କରି ଲାଷ୍ଟକୁ ଏମିତି ପିନ୍ଧେଇ ଦେଇଛି। ତଥାପି ମଝିରେ ମଝିରେ ଟିକେ ଫୁଲହାର ଖସି ପଡ଼ୁଥାଏ। ତାପରେ ମୁଁ ସେଥିରେ ନାଲି ଶଙ୍ଖା ଆଉ କପଡ଼ା ବାନ୍ଧିଦେଲି। ମୁଁ ଜାଣିନି ବନ୍ଧା ହୁଏ କି ନାହିଁ, କିନ୍ତୁ ମୁଁ ବାନ୍ଧି ଦେଇଛି ଗାଡ଼ିରେ। ଗାଡ଼ି ହେରିକା ପୂଜା କରିକି ଏବେ ମୁଁ ପଳେଇ ଆସିଲି ମୋର ଫେଭରାଇଟ୍ ଜାଗା, ଯେଉଁଟାକି ହେଉଛି ରୋଷେଇ ଘର। ଆପଣମାନଙ୍କ ମଧ୍ୟରୁ ଜଣେ କମେଣ୍ଟ କରିଥିଲେ ମୁଁ ରୋଷେଇ କେଉଁଠି କରୁଛି ବୋଲି। ରୋଷେଇ ମୁଁ ରୋଷେଇ ଘରେ କରେ। ଏଇଟା ହେଉଛି ଆମ ରୋଷେଇ ଘର ଆଉ ଏଇଠି ମୁଁ ସବୁ ରନ୍ଧାବଢ଼ା କାର୍ଯ୍ୟକ୍ରମ କରେ। ଆଜି ଯେହେତୁ ବହୁତ ଜଲ୍ଦି ଥିଲି, ଭାବିଲି ସିମେଇ ବନେଇଦେବି। ସେଥିଲାଗି କ୍ଷୀରକୁ ଗରମ କରିଦେଲି ଆଉ ଏପଟରେ ଟିକେ ଘିଅ ପକେଇକି ସିମେଇକୁ ପ୍ରଥମେ ଭାଜି ନେଇଗଲି। ତାପରେ ଯେଉଁ କ୍ଷୀର ଗରମ କରି ରଖିଥିଲି, ସେ କ୍ଷୀରକୁ ଦେଇକି ଏବେ ସେ ସିମେଇକି ଫୁଟେଇବି। ଯେତେବେଳେ ମୁଁ ସିମେଇ କରେ, ଯଦି ମୁଁ ଅମୁଲରେ କରୁଥିବି ତାହେଲେ ଚଳିବ। ଯଦି ମୁଁ କ୍ଷୀରରେ ସିମେଇ କରେ, ତାହେଲେ ଗରମ ପାଣି ହେଉ କିମ୍ବା କ୍ଷୀର ହେଉ, ଗରମ କ୍ଷୀର, ସେଥିରେ ମୁଁ ଟିକେ ଅମୁଲ ପକେଇକି ଗୋଳେଇ ଦିଏ ଆଉ ସେଇ ପାଣିକି ମୁଁ ଦିଏ। ଆଉ ଏପଟେ ଦେଖିପାରୁଥିବେ, ସିମେଇଟା ପୁରା ସିଝିଗଲାଣି, ଫୁଟିଲାଣି। ସେଥିରେ ମୁଁ ପକେଇଦେଲି ଚିନି ଆଉ ଲୁଣ ଆଉ ଏପଟରେ ଯେଉଁ ଅମୁଲ ପାଣି ରଖିଥିଲି ତାକୁ ବି ପକେଇଦେଲି, ଯାହାଫଳରେ କି ସେ ଟିକେ ବହଳିଆ ହେବ। ଆଉ ଲାଷ୍ଟକୁ ଗୁଜୁରାତି ଗୁଣ୍ଡ ପକେଇଦେଲି। ଏଇ ସିମେଇ କ୍ଷୀରି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ତାଙ୍କ ପାଇଁ ମୁଁ ଏମିତି ହିଁ ସିମେଇ ବନାଏ। ଯେହେତୁ ସେ ଘରେ ନାହାନ୍ତି, କିନ୍ତୁ ମୁଁ ଆଜି ମୋ ପାଇଁ ବନେଇଥିଲି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।